ମିଟୁ, ଆମ୍ବ ଖାଇଲୁ? ଶୁଭ ସକାଳ, ଜୟ ଜଗନ୍ନାଥ। ମାନଭି ମହାପ୍ରସାଦ ବ୍ଲଗକୁ ସ୍ୱାଗତ। ଫାଷ୍ଟ ଆଜି ପ୍ରଥମେ ଚା ହେଲା। ପ୍ରସାଦ ଏଠି ଶୋଇଛନ୍ତି। ତାଙ୍କ ଭ୍ୟାକ୍ସିନ୍ ଦିଆ ହେଇଥିଲା, ଟିକେ ଜ୍ୱର ଅଛି। ରୋଷେଇ ଆଜି ହେଉଛି ପୋଇ, ଆଳୁ, କଖାରୁ, ବାଇଗଣ ଚଡ଼ଚଡ଼ି। ଏପଟେ ଭାତ ବସିଛି। ଆଳୁ, ପୋଇ, କଖାରୁ, ବାଇଗଣ ସବୁ ଭାଜି ହେଇଗଲା। ମସଲା ଦେଇଦେବା। ମସଲାରେ ସୋରିଷ, ଲଙ୍କା, ରସୁଣ, ପିଆଜ। ଟିକେ ମସଲା କଷିଗଲେ, ପୋଇ ଟିକେ ସିଝିଗଲେ ତାପରେ ପତ୍ର ପକେଇବା। କଳମ ଶାଗ ବାଛିବା ବା ଭାଜିବା। ଓ। ହଁ, କଳମ ଶାଗ ବାଛିଦବା, ଆଳୁ ପକେଇ ଭାଜିବା ହେଲା। ଶାଗ ଆଳୁ କଟା ହେଇଗଲା, ତାପରେ ଧୋଇ ନେବା।
ଚେଷ୍ଟା କରନ୍ତୁ। आपने जिस व्यक्ति को कॉल किया है, वो अभी दूसरे कॉल पर व्यस्त है। कृपया प्रतीक्षा करें या कुछ समय पश्चात प्रयास करें। The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
କି ପିଠା? ଓହୋ। ଏପଟେ ଶାଗ ପ୍ରସ୍ତୁତ ହେଇଗଲା, ଆଉ ଏପଟେ ହେଇଗଲା ଆଳୁ କଖାରୁ। ପୁଅ କାନ୍ଦୁଛି ବା, ଏବେ ଟିକେ ଖେଳୁଥିଲା ଝିଅ ସାଙ୍ଗରେ। ଲଞ୍ଚରେ ଭାତ, କଳମ ଶାଗ ଆଳୁ ଭଜା, ଆମ୍ବ, ଖଟା, ପୋଇ, କଖାରୁ, ଆଳୁ, ସାରୁ ତରକାରୀ, ପଖାଳ। ମାଉସୀ ପଖାଳ ଖାଇବେ। ମାନଭି ଏଠି ଖାଉଛନ୍ତି ମହାପ୍ରସାଦ, ଏଠି ଦେଖୁଛନ୍ତି ମାନଭି ଖାଇବାକୁ। ମାଉସୀ ଏଣ୍ଟ୍ରି କଲେ ଖାଇବାକୁ। ମାଉସୀ ଡ୍ୟୁଟିରୁ ଆସିଲେ, କହିଲେ ମୁଁ ପଖାଳ ଖାଇବି। ଶୁଣନ୍ତି, ଏ କି ଶାଗ? କଳମ ଶାଗ।